ଆଜି ମୁଁ ନେଇକି ଆସିଛି ଅମରି ଶାଗ ଆଉ ଏହାକୁ ମୁଁ ବିନା ତେଲରେ ରୋଷେଇ କରିବି। ଆଜିକାଲି ଆକ୍ଚୁଆଲି ମୁଁ ବିନା ତେଲରେ ହିଁ ଶାଗ ଗୁଡ଼ା ରୋଷେଇ କରୁଛି, କାହିଁକିନା 1 ଚାମଚ ତେଲରେ ବି 100ରୁ ଅଧିକ କ୍ୟାଲୋରି ଥାଏ। ତ ମୁଁ ବିନା ତେଲରେ ରୋଷେଇ କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ଡ୍ୟାନ୍ସ ସ୍କୁଲ ଆଉ ସେଠି ଫସି ଯାଇଥିଲୁ। ବର୍ଷା ପ୍ରବଳ ହେଲା, ଆସିପାରିନଥିଲୁ। ଲାଷ୍ଟକୁ ଅଟୋ କରିକି ଘରକୁ ଆସିଲୁ।
ତ ଦୁଇଟା ବନେଇବାର ବାକି ଥିଲା, ସେଗୁଡ଼ା ବି ମୁଁ ବନେଇ ଦେଉଛି ଆଉ ତାପରେ ମୋର କାମ ସରିବ। ତ ଆପଣମାନଙ୍କୁ ମୋର ଗୋଟେ ଜିନିଷ ସେୟାର କରିବାର ଥିଲା, ତ ସେଇଟା ହେଉଛି ମୁଁ କେତେ ୱେଟ୍ ଲସ୍ କଲି। ସାଙ୍ଗମାନେ, ମୁଁ ବହୁତ ହି ଖୁସି ଅଛି, କାହିଁକିନା 15 ଦିନରେ ମୁଁ 2 କେଜି ୱେଟ୍ ଲସ୍ କରିଛି ଆଉ ସେଇଟା ବିନା ଏକ୍ସରସାଇଜ୍ରେ। ତ ମୋତେ 3 ଲିଟର ପାଣି ଡେଲି ପିଇବାକୁ ପଡ଼ୁଛି, ମାନେ ସକାଳୁ ରାତି ପର୍ଯ୍ୟନ୍ତ 3 ଲିଟର ପାଣି ନିହାତି ପିଇବାକୁ ହେବ। ତାପରେ ବାହାରର ଯେତିକି ବି ଜଙ୍କ ଫୁଡ଼୍, ପ୍ୟାକେଟ୍ ଫୁଡ଼୍, ତାପରେ ତେଲ ଭାଜି, ମୁଢ଼ି, ମିକ୍ସଚର୍, ବିସ୍କୁଟ, କେକ୍, ସୁଇଟ୍ସ, ଏଗୁଡ଼ା ସବୁ ଖାଇବା ମନା। ୱେଟ୍ ଲସ୍ କରିବାର ଯଦି ଅଛି, ଏଗୁଡ଼ା ବିଲକୁଲ ଖାଇବ ନାହିଁ। ତାପରେ ଖାଇବ କ'ଣ? ତ ସବୁକିଛି ଖାଇପାରିବ, ଖାଲି ଭାତର କ୍ୱାଣ୍ଟିଟିଟା କମ୍। ତ ମୁଁ ଆଗରୁ ବହୁତ ବେଶୀ ଭାତ ଖାଏ, ଭାତ ବେଶୀ ଖାଇଦିଏ ଆଉ ସବଜି ଗୁଡ଼ା ଟିକେ ଟିକେ ଖାଏ। ଆଉ ସବଜି ବି ବେଶୀ ମୁଁ ବନଉନଥିଲି, ଡାଲି, ଭଜା ଏଭଳିଆ ମୁଁ ଅଳ୍ପ ଅଳ୍ପ କରୁଥିଲି। ଭାତ ବେଶୀ ଖାଏ ଆଉ ତରକାରୀ, ସବଜି ଏଗୁଡ଼ା ସବୁ କମ୍ ଖାଉଥିଲି। କିନ୍ତୁ ସେଠି ମୋତେ କହିଲେ ଭାତ ଅଳ୍ପ ଖାଇବେ ଆଉ ସବଜି ବେଶୀ ଖାଇବେ ଆଉ ବେଶୀ ତେଲ ମସଲା ଦେବେନି, ଅଳ୍ପ ତେଲ ମସଲା ଦେଇକି ରୋଷେଇ କରିବେ ଆଉ ଭାତ କେବଳ 50 ଗ୍ରାମ ଖାଇବେ ଆଉ ବାକି ଆପଣ ପନିପରିବା ଅଧିକ କ୍ୱାଣ୍ଟିଟିର ଖାଇବେ। ତାପରେ କଞ୍ଚା ଯେଉଁ ଜିନିଷ ଗୁଡ଼ା ଖାଇହେବ, ଯେମିତିକି ଟମାଟୋ, ଗାଜର, କାକୁଡ଼ି, ଏଗୁଡ଼ା ସାଲାଡ଼ କରିକି ଖାଇବେ। ତ ଏଭଳିଆ ଭାବରେ ମୁଁ ଖାଇଲି। ତ ସକାଳେ ମୁଁ କିଛି ବି ଖାଇନି, କେବଳ 2 ଗ୍ଲାସ୍ ପାଣି ପିଇକି ଡାଇରେକ୍ଟ ମୁଁ ସେଣ୍ଟରକୁ ଯାଏ। ସେଠି ଆମକୁ ଗୋଟେ ଏନର୍ଜି ଡ୍ରିଙ୍କ ଦିଆ ହୁଏ, ତାପରେ ଗୋଟେ ସେକ୍ ଦିଆ ହୁଏ, ତାପରେ ସେଠି 1 ଲିଟର ପାଣି ପିଇକି ଆସିବାକୁ ପଡ଼ିବ। ତାପରେ ମୁଁ ଘରକୁ ଆସେ। ଘରକୁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଲଞ୍ଚ ପ୍ରିପାରେସନ୍ କରେ, କାହିଁକିନା 12:30 ପୂର୍ବରୁ ରେଡ଼ି କରିବାର ଅଛି, ଗୋଟେ ପୂର୍ବରୁ ଖାଇବାର ଅଛି। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରେ ଆଉ ସେଇ ଭିତରେ ଆଉ 2 ଗ୍ଲାସ୍ ପାଣି ପିଇଦିଏ। ତ ଏଭଳିଆ ଭାବରେ ମୁଁ ଟିକେ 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 ପାଣି ଗୋଟେ ଦିନରେ 3 ଲିଟର ପିଇ ପାରୁଛି। ନହେଲେ ଆଗରୁ ମୁଁ ଜମାରୁ ପାଣି ପିଇ ପାରୁନଥିଲି। କାହିଁକିନା ମୁଁ ଆଗରୁ କେମିତି ପାଣି ପିଉଥିଲି? ଡାଇରେକ୍ଟ ଗୋଟେ ବେଲାରେ ପାଣି ନେଇଯାଏ, ନହେଲେ ଗୋଟେ ଗିଲାସରେ, ମାନେ ଡାଇରେକ୍ଟ ଏକାଥରେ ଢକ୍ ଢକ୍ ପିଇଦିଏ, ଯାହାଦ୍ୱାରା କି ପିଇ ହୁଏନି ବିଲକୁଲ ବେଶୀ ପାଣି। ଆଉ ପାଣି ପିଇବା ପାଇଁ ମୋର ମନେ ବି ପଡ଼ୁନଥିଲା ଆଗରୁ। ମୁଁ ସବୁ କାମ ସାରେ, ଦେନ୍ ମାନେ ପାଣି ଟିକେ ପିଇବି, ଏଭଳିଆ ଭାବୁଥିଲି। କିନ୍ତୁ ବର୍ତ୍ତମାନ କାମ କରିବା ଭିତରେ ହିଁ ପାଣି ପିଇବାଟା ବି ମନେ ପଡ଼ିଯାଉଛି ଆଉ ଅଳ୍ପ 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 କରି 3 ଲିଟର ପାଣି ବି ପିଆ ହେଇଯାଉଛି। ଆଉ ଏକ୍ସରସାଇଜ ତ ମୁଁ କରିପାରୁନି, କିନ୍ତୁ ୱାକିଂ କରିବା ପାଇଁ ମୋତେ ସମୟ ମିଳିଯାଉଛି। ଯେତେବେଳେ ମୁଁ ସେଣ୍ଟର ଯାଉଛି, ସେତେବେଳେ ଟିକେ ୱାକିଂ କରିଦେଉଛି ଆଉ ଫେରିଲା ବେଳେ ଟିକେ ୱାକିଂ କରିଦେଉଛି, ଯାହାଦ୍ୱାରା କି ମୋର ଅଧଘଣ୍ଟାର ୱାକିଂ ହେଇଯାଉଛି। ତ ଏଭଳିଆ ସବୁ ବର୍ତ୍ତମାନ ମୋର ଚାଲିଛି, ଯାହାଫଳରେ କି ମୁଁ ୱେଟ୍ ଲସ୍ କରିପାରିଛି 2 କେଜି। ତ ମୋର 3 ମାସରେ ଏମ୍ ଅଛି, ଯେମିତି ହେଲେ ବି ମୁଁ 10 କେଜି ୱେଟ୍ ଲସ୍ କରିବି ବୋଲି ଭାବୁଛି। ତ ଆଗକୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଣ୍ଡ ମୋର ୱେଟ୍ ଲସ୍ ଜର୍ଣ୍ଣି ଆପଣମାନେ ଦେଖନ୍ତୁ ଆଣ୍ଡ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ ବି କରିବେ ଆଣ୍ଡ କିଛି କିଛି କହିବେ ମଧ୍ୟ। ତ ଆଜିକା ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।